ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଚିରନ୍ତନୀ ପୁସ୍ତକର ଆଜି ତ୍ରୟୋଦଶ ସ୍ତବକ, ଶୀର୍ଷକ ଅସ୍ୱସ୍ତିର ଅନୁଭବ ବା ଇଂରାଜୀରେ କହିଲେ the feeling of uneasiness। ଆମେ ସ୍ୱସ୍ତି ବୁଝୁଥିବା, ଯାହା ସ୍ୱସ୍ତି ନୁହେଁ ତାହା ଅସ୍ୱସ୍ତି, ସ୍ୱସ୍ତିର ବିପରୀତ। ଯାହା ଇଜି ନୁହେଁ, ଆକ୍ଚୁଆଲି ଇଜି ନୁହେଁ, ସେଟା ହଉଛି ଇଜ୍ ରୁ ଆସିଛି, ଇଜ୍, ସେଇଥିରୁ ଇଜି ଆଉ ହେଇଛି ଅନଇଜି। ମା କହୁଛନ୍ତି ଆଉ ଗୋଟିଏ ଗୁଣ ଅଛି ଯାହା ଅତି ପିଲାଦିନୁ ଗଢି ଉଠିବା ଉଚିତ। ଉଚିତ କହିକିରି ମା ଛାଡ଼ିଲେ, ତାପରେ ତ ଆଲୋଚନା କରିବେ। ତେଣୁ ଆମେ ଚିନ୍ତା କରିବା ଏ ଅସ୍ୱସ୍ତିର ଅନୁଭବ ଆମ ପିଲାମାନଙ୍କ ଭିତରେ କେମିତି ଗଢି ଉଠିବ। ସେ ଅସ୍ୱସ୍ତି କେତେବେଳେ ସେ କହିବେ, ତାହା ହେଉଛି ଏକ ଅସ୍ୱସ୍ତିର ଅନୁଭୂତି ଯାହାକି ଏକ ନୈତିକ ଅସଙ୍ଗତିରୁ ଜାତ ହୁଏ। There is another quality which must be cultivated in a child from a very young age. That is the feeling of uneasiness, of a moral disbalance which it feels when it has done certain things, not because it has been told to do them, not because it fears punishment, but spontaneously. ଜଣେ ଏହା ଅନୁଭବ କରେ ଯେତେବେଳେ କିଛି ଗୋଟେ କାର୍ଯ୍ୟ କରି ପକାଏ, କଥାଟିକୁ ତାକୁ ବାରଣ କରାଯାଇଛି ବୋଲି ବା ସେ ଦଣ୍ଡିତ ହେବ ବୋଲି ଭୟ ହେତୁରୁ ଯେ ସେ ଏହା ଅନୁଭବ କରିବ ତାହା ନୁହେଁ, ବରଂ ସ୍ୱତଃସ୍ଫୂର୍ତ୍ତ ରୂପେ। ଆମର ପାଠରେ ଅଛି, ଭାଇ ଭଉଣୀ ମାନେ ଆପଣମାନେ ବି ସମସ୍ତେ ଉଣା ଅଧିକେ ଜାଣିଥିବେ, ଆମର ଏଇ ଯୋଉ ହ୍ୟୁମାନ ବିଇଙ୍ଗ ର ଗ୍ରୋଥ, ତାକୁ ଡାଇନାମିକ୍ସ ଅଫ ଡେଭଲପମେଣ୍ଟ ବୋଲି ଗୋଟେ ପାଠ ଅଛି ସାଇକୋଲୋଜିରେ, ସେଇଥିରେ ପଢା ହୁଏ ଯେ ପିଲାମାନେ ଛୋଟ ବେଳେ 6 ମାସ ବେଳେ ତାଙ୍କର ବିହେଭିୟର କେମିତି ହୁଏ, ବର୍ଷେ 2 ବର୍ଷ ବେଳେ କେମିତି ହୁଏ, 5 ବର୍ଷ କେମିତି ହୁଏ, 6 7 ବର୍ଷ 8 ବର୍ଷ କେମିତି ହୁଏ, ଏମିତି ଆସ୍ତେ ଆସ୍ତେ ବଡ ହବା ସଙ୍ଗେ ସଙ୍ଗେ ତାଙ୍କ ଭିତରର ଫ୍ୟାକଲ୍ଟି ଗୁଡ଼ିକ କେମିତି ଡେଭଲପ କରନ୍ତି ଏବଂ ସେମାନେ କେମିତି ଏସବୁ କଥା ଜାଣିପାରନ୍ତି, ସେଇ କଥା ଏଠି ଆଲୋଚନା କରାଯାଇଛି। ଏ ଅସ୍ୱସ୍ତି ମା ଏଠି ପିଲା ଯେ ଅସ୍ୱସ୍ତିଟା ଜାଣିପାରିବେ, ଏଇଟା ଗୋଟେ ପଜିଟିଭଲି ନିଆ ହେଇଛି ଯେ ମୁଁ ଯଦି କିଛି ଭୁଲ କରୁଛି, କିଛି ଅକର୍ତ୍ତବ୍ୟ କରୁଛି, କିଛି ଅସଙ୍ଗତ କାର୍ଯ୍ୟ କରୁଛି, ତାହେଲେ ମୁଁ ସେଥିପାଇଁ ଦୁଃଖ ଅନୁଭବ କରିବି, ଅସ୍ୱସ୍ତି ଅନୁଭବ କରିବି। ଏବଂ ସେଇଟା କଣ ହୁଏ, ଡାଇନାମିକ୍ସ ଅଫ ଡେଭଲପମେଣ୍ଟରେ କୁହାହେଇଛି ଯେ ଶିଶୁର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଦୁଃଖର କଥା ଯଦି ସେଇ ଦିଗକୁ ଆମେ ଟିକେ ଚିନ୍ତା କରିବା, କାରଣ ଆମେ ବି ସମସ୍ତେ ଶିଶୁ ଥିଲୁ, ତାପରେ କିଶୋର କିଶୋରୀ ହେଲୁ, ଯୁବକ ଯୁବତୀ ହେଲୁ, ଏବେ ତ ପୁରା ବାନପ୍ରସ୍ଥ ବାନପ୍ରସ୍ଥୀ ଅବସ୍ଥାକୁ ବି ଆସିଗଲୁଣି କେତେ ଜଣ।
କଣ ହୁଏ ନା, ଗୋଟେ ନିର୍ଦ୍ଦିଷ୍ଟ ସମାଜ, ନିର୍ଦ୍ଦିଷ୍ଟ ନୈତିକତାର ଗୋଟେ ବେଷ୍ଟନୀ, ତା ଦ୍ୱାରା ଆସ୍ତେ ଆସ୍ତେ ଆମେ ମଣ ହେଇଯାଉ। ଯିଏ ମଣ ନ ହେଲା ସେମାନେ ସିଏ ବେଶୀ କରି ବା ଭଲ ଭାବରେ ମାନେ ଗୃହୀତ ହେଇପାରେ ନାହିଁ, ଗ୍ରହଣୀୟ ହେଇପାରେ ନାହିଁ। ଏ ପିଲାଟିକୁ କେତେ କଣ କୁହାଗଲାଣି, ଦେଖୁନା କିଛି ଶିଖୁନାହିଁ, କିଛି ଜାଣୁନି। କି ବଡ ଲୋକ ବଡ ମାନେ ଆସିଲେ ଟିକେ ମୁଣ୍ଡିଆ ମାରିବା, ନମସ୍କାର କରିବା, ଟିକେ ନମ୍ର ହବା, କିଛି ନାହିଁ। ଆମେ ଯାହା ସବୁ ଆମର ଆଚରଣ ଆମ ଦୃଷ୍ଟିରୁ ଠିକ ବୋଲି ଆମେ ଅନୁଭବ କରୁ, ସେଇଗୁଡାକୁ ଶିଖଉ। ଏହା ଦ୍ୱାରା କଣ ହୁଏ ନା, ତାର ସେଇ ଯୋଉ ସ୍ୱତଃସ୍ଫୂର୍ତ୍ତତା ସେଗୁଡ଼ିକ ଭାରି କାଣ୍ଟଛାଣ୍ଟ ହେଇଯାଏ, ତାର ପ୍ରୁନିଂ ହେଇଯାଏ। ଅର୍ଥାତ୍ ଗଛଟେ ତାର ସ୍ୱାଭାବିକ ଭାବରେ ବଢୁଛି, ଆମକୁ ଅଡୁଆ ଲାଗିଲା, କାରଣ ଗଛଟା ରାସ୍ତା ପାଖରେ ଲାଗିଛି ବା ବଗିଚା ଭିତରେ ଏମିତି ଜାଗାରେ ଲାଗିଛି, ତା କଡ଼ ଦେଇ ଗଲା ବେଳକୁ, ପାଣି ଦେବାକୁ ଗଲା ବେଳକୁ ସେ ଗଛର ଡାଳଟା ଦେହରେ ବାଜୁଛି। ଆମେ କଣ କରୁଛୁ? କଇଁଚି ଧରି କାଟି ଦଉଛୁ। ଆଉ କାହାକୁ ଗଛଟା ଭଲ ଦେଖାଯାଉନି, ଏମିତି ସାଇଜ କଲେ ଗଛଟା ଭଲ ଦିଶିବ, ସେଥିପାଇଁ ଆମେ ତାକୁ ପ୍ରୁନିଂ କରିଦଉଛୁ, ଚାରିପଟେ ଏମିତି ବାଗେଇ କାଟି ଦଉଛୁ ଯେ ତାପରେ କହୁଛୁ, ଆ ଦେଖିଲ କେତେ ଗଛଟା ବଢିଆ ଦେଖାଗଲା। କିନ୍ତୁ ଏହା ଦ୍ୱାରା କଣ ହୁଏ ନା, ଗଛଟିର ସ୍ୱାଭାବିକତା ନଷ୍ଟ ହେଇଯାଏ। ଠିକ ସେମିତି ପିଲାମାନେ, ସେମାନେ, ଆମେ ତ ମା ଶ୍ରୀଅରବିନ୍ଦଙ୍କୁ ଜାଣିଲୁଣି ଏବଂ ଆମର କେତେ ଜନ୍ମର ସୌଭାଗ୍ୟ ବୋଲି ମୁଁ କହେ ଆମ ପାଠଚକ୍ରରେ ଆଲୋଚନା କଲାବେଳେ ଯେ ଅନେକ ଜିନିଷ ଯାହା କୋଉଠି ଆଲୋଚନା ହେଇନାହିଁ, କେହି ଆଲୋଚନା କରିନାହାନ୍ତି, କାହା ଭିତରକୁ ପଶିନାହିଁ ଏ ଜ୍ଞାନ, ଏ କଥା ମା ଶ୍ରୀ ଅରବିନ୍ଦ ଆମ ଆଗରେ ଆଣି ଥୋଇଛନ୍ତି ଏବଂ ଆମକୁ ପଢିବାର ସୁଯୋଗ ମିଳିଛି। ମୁଁ ଭାବେ ଏଇଟା ଆମର ଜନ୍ମ ଜନ୍ମର ତପସ୍ୟା ଯୋଗୁଁ ଏଇଗୁଟା ହେଇଛି, ଯାହା ଆମେ ସହଜରେ ତାକୁ ଜାଣିପାରିବା ନାହିଁ। ଏବଂ ଏହାକୁ ନ ଜାଣିକରି କେମିତି ଅଜ୍ଞାନ ଅନ୍ଧକାର ତମସାରେ ଲୋକେ ରହୁଛନ୍ତି, ସେ କଥା ବି ଆମେ ଏସବୁର ଉର୍ଦ୍ଧ୍ୱକୁ ଉଠିଗଲେ ଜାଣିପାରିବା। କଥା ହଉଛି, ମଣିଷ ମାତ୍ରେ ତା ଭିତରେ ସେଇ ଆତ୍ମା ପୁରୁଷ ଥିବାରୁ ସେ ବିକଶିତ। ଯିଏ ଆମ ଭିତରେ ଅଛନ୍ତି ବୋଲି ଆମେ ଅଛୁ ଏବଂ ସିଏ ତାଙ୍କର ଗୁଣଧର୍ମ ଧରିକିରି ଏଠି ପ୍ରକାଶିତ ହେଇଛନ୍ତି, ହୁଅନ୍ତି। ଆମେ ତ ପଢିଛୁ, ପାଠ ପଢିଛୁ, ଆମ କବି ବି କହିଛନ୍ତି ଯେ ଏଇ ଶରୀରଟାକୁ ତମେ ଏମିତି କାହିଁ ଭାବୁଛ, ଗୋଟେ କଣ ନେଗେଟିଭ କଥା ସବୁ କେତେ କଥା ଲେଖା ହେଇଛି ୟା ଉପରେ। ଆମର ମନବୋଧ ଚଉତିଶାଠୁ ଆରମ୍ଭ କରି କେତେ କଥା ନିନ୍ଦା କରାଯାଇଛି, ହେଲା ଖଳ ଦୁର୍ବଳ ହବ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯିଏ ଦେଖିପାରିଛନ୍ତି ସେ କହିଛନ୍ତି, ନରଦେହହୀନ ମୃତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁ କି ଶରୀର ବସ। ଆମେ ହଉଛୁ ପ୍ରତ୍ୟେକ ସେଇ ମହାଚେତନାର ଅଂଶ। ପିଲାଟି ସେମିତି ସେଇ ଅଂଶ ଥିବାରୁ ସେ ସଂସାରକୁ ଆସେ। ବାପା ମା କେବଳ କାରକ, କେବଳ ମାଳି, କେବଳ କଣ କହିବି ସାହାଯ୍ୟକାରୀ, ଏବଂ ସେ ଆସେ। ଆସିଲା ପରେ ଦୁଃଖର କଥା କଣ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ସମାଜ, ନିର୍ଦ୍ଦିଷ୍ଟ ପରିବେଷ୍ଟନୀ ତାକୁ ତାର ଛାଞ୍ଚ ଭିତରେ ପକେଇ ଦିଏ। ଏଇଟା ଭଲ, ଏଇଟା ମନ୍ଦ, ଏଇଟା କର, ଏଇଟା କର ନେଇ, ଏଇଟା କାହିଁକି କଲୁ, ପନିସେବଲ ଅଫେନ୍ସ, ଏଇଟା ହେଲା ନ କରିଛୁ ଭଲ ହେଇଛି, ହେଲା ଆଉ ଏଇଟା କରିବୁ। ଏଇଭଳି ଭାବରେ ତାର ନିଜତ୍ୱ, ତାର ସ୍ୱାଧୀନତା, ତାର ସ୍ୱାଭାବିକତା, ତାର ସ୍ୱତଃସ୍ଫୂର୍ତ୍ତତା କ୍ରମେ କ୍ରମେ ତାହା ସୀମିତ ହେଇ ଆସେ। ଏବଂ ଯାହା ସବୁ ଆମେ ହେଇଛୁ ନିର୍ଦ୍ଦିଷ୍ଟ ସମାଜରେ, ନିର୍ଦ୍ଦିଷ୍ଟ ଗୋଟେ ମିଲିଉ ବୋଲି ତଳେ ମା କହିଛନ୍ତି, ସେଇଥିରେ ଆମେ ସବୁ ଖାପ ଖାଇଯାଉ। ତେଣୁ ଆମ ଭିତରର ସମ୍ଭାବନା ସବୁ ମରିଯାଏ।
କିନ୍ତୁ ଅସ୍ୱସ୍ତି ଅର୍ଥାତ୍ ଏମିତି କିଛି ପ୍ରତ୍ୟେକ ପିଲା ଭିତରେ ସେ କଥା ଅଛି, ଆମ ଭିତରେ ବି ଅଛି। କେବଳ ଆମେ ଯଦି ଭାରି ନିଷ୍ଠୁର ହେଇଥାଉ, କଣ ସେଇ ଜିନିଷ ଗୁଡ଼ିକୁ ତାଲା ପକେଇ ଦେଇଥାଉ ଆମର ନୈତିକତାର ଇଏରେ ବା ଅହଙ୍କାର ବା ଅଜ୍ଞାନତାର କଣ ପ୍ରଭାବରେ ବଶୀଭୂତ ହେଇକିରି, ତାହେଲେ ତାକୁ ଆମେ ଅନୁଭବ କରିପାରୁନା। ଛୋଟ ଛୋଟ କଥା ଆମେ ଉଦାହରଣ ବହୁତ ବହୁତ ଉଦାହରଣ ଅଛି। ମାନେ ଯୋଉ ଗାନ୍ଧୀଙ୍କ କଥା କହିବା, ଗାନ୍ଧୀ ଥରେ ସାଙ୍ଗମାନଙ୍କ ପ୍ରରୋଚନାରେ ପଡି ଖାଇଦେଲେ। ବୈଷ୍ଣବ ଘର ପିଲା, ତାଙ୍କ ଘରେ ଆମିଷ ପ୍ରବେଶ ନିଷେଧ, ଇଏ ଯାଇକି ଲୁଚି କରି ଖାଇଦେଲେ କଣ ନା ମାଉଁସ। ରାତି ଯାକ କୋଉ ଶୋଇ ହଉଛି, ବାନ୍ତି ତ ହେଲା ହେଲା, ତାପରେ କହିଲେ ଯେ ପେଟ ଭିତରେ ଛେଳିଟା ବୋବଉଛି, ଅର ଅର ମେ ବୋଲି ଆମେ ପଢିଥିଲେ, ଆମ ବହିରେ ଥିବ, ଆପଣମାନେ ଥିଲା ସେତେବେଳେ। ଠିକ ସେମିତି ପଇସା କୁଆଡୁ ଆସିବ, ମଜବୁତ ହେବେ, ସେଥିପାଇଁ ପଇସା ଦରକାର। ବାପା ପକେଟରୁ ପଇସା ଚୋରି କରିଥିଲେ, କିନ୍ତୁ ସବୁ ବର୍ଣ୍ଣନା କରିଛନ୍ତି। କହିଲେ ମୁଁ ଚୋରି କଲି ଯେ ତାପରେ କୋଉ ମୁଁ ଆଉ ସ୍ଥିର ହେଇ ରହିପାରିଲି। ଶେଷରେ କହିଲେ ୟାର ଏକମାତ୍ର ଉପାୟ ହଉଛି, ସେ କନଫେସ କରିଗଲେ। ଏଇ ଯୋଉ ସ୍ୱସ୍ତି ଅସ୍ୱସ୍ତି କଥା ଦେଖନ୍ତୁ, ବାପାଙ୍କ ପାଖକୁ ଚିଠି ଲେଖିଲେ ଯେ ଏଇଭଳି ଗୁରୁତର ଅପରାଧ କରିଛି, ମୁଁ କ୍ଷମା ପ୍ରାର୍ଥୀ, ଆପଣ ଦୟାକରି ମତେ କ୍ଷମା କରିଦିଅନ୍ତୁ। ପୁଣି ଏଠି ପାଠ ମୂଳକୁ ଆସିବା, ସେଇଟା ମା କହୁଛନ୍ତି ଯେ ଏଇ ଅସ୍ୱସ୍ତିର ଅନୁଭୂତି ପିଲାଙ୍କର ହେବା ଉଚିତ, ପିଲା ଜାଣିବା ଉଚିତ, କାରଣ ସେଇଟା ହଉଛି ତା ଭିତରର ଏକ ଗୁଡ ସେଲ୍ଫ, ଯୋଉଟା ହଉଛି ନୋବଲ ସେଲ୍ଫ ବା ଡିଭାଇନ ସେଲ୍ଫ, ଯିଏକି ସେ ଜାଣିପାରେ ଅସଙ୍ଗତିଟା କଣ, ସେ ଜାଣିପାରେ। ମା କହୁଛନ୍ତି ଜଣେ ଏହା ଅନୁଭବ କରେ ଯେତେବେଳେ କିଛି ଗୋଟେ କାର୍ଯ୍ୟ କରି ପକାଏ। ଆଉ କୋଉଟା ନୁହେଁ ନା ଆମେ କହୁଛେ କଥାଟାକୁ ଆମେ ମନା କଲୁ ସେ କରି ପକେଇଛି, ବା ସେ ଦଣ୍ଡିତ ହବ ବୋଲି ସେଇ ଭୟରୁ କହୁଛି ନା, ସେମିତି ନୁହେଁ। ଭୟ ହେତୁରୁ ଯେ ସେ ଏହା ଅନୁଭବ କରିବ ତାହା ନୁହେଁ, ବରଂ ସ୍ୱତଃସ୍ଫୂର୍ତ୍ତ ଭାବେ ସେ ଉଦାହରଣ ଦଉଛନ୍ତି ମା। ମାଙ୍କର ଉଦାହରଣଟିକୁ ଆମେ ଦେଖିବା ଭାଇ ଭଉଣୀ ମାନେ, ଯେ ଗୋଟେ ପିଲା ଯେତେବେଳେ ତାର ସାଙ୍ଗକୁ ଆଘାତ କରି ଦୁଷ୍ଟାମି କରେ, ଜାଣିପାରେନି, ଦୁଷ୍ଟାମି କଲା, ଦୁଷ୍ଟାମି କଲା, ଆଘାତ ଦେଲା, ସାଙ୍ଗଟା କାନ୍ଦିଲା, ଛଟପଟ ହେଲା। ଆମେ ବି ସେମିତି ବେଳେ ବେଳେ କରୁ ବଡମାନେ, ହେଲା। ଏଇଠୁ ସେ ପିଲାଙ୍କ ଆଡକୁ ସଂକ୍ରମିତ ହୁଏ ଜିନିଷ ଗୁଡିକ, ସେ କରି ପକେଇଲା। ଯଦି ସେ ତାର ସ୍ୱାଭାବିକ ଓ ସାଧାରଣ ମାନସିକ ଅବସ୍ଥାରେ ଥାଏ, ଦେଖନ୍ତୁ ସ୍ୱାଭାବିକ, ସେ ଯଦି ରୋଗୀଟେ ହେଇନଥାଏ, ପାଗଳଟେ ହେଇନଥାଏ, ତାହେଲେ ସେ ଅନୁଭବ କରିବନି। କଣ ଅନୁଭବ କରିବ ନା ସେ ଅସ୍ୱସ୍ତି ଅନୁଭବ କରିବ। ମୁଁ କଣ କଲି, ମୋ ସାଙ୍ଗଟା ମନରେ ଦୁଃଖ ଦେଲି, ଆହା ଏମିତି କରିବାର ନଥିଲା। ସତ୍ତାର ଗଭୀରରେ ଏକ ଦୁଃଖ ମଧ୍ୟ ଅନୁଭବ କରିବ, କାରଣ ସେ ଯାହା କଲା ତାହା ତାର ଆଭ୍ୟନ୍ତର ସତ୍ୟର ବିରୁଦ୍ଧାଚରଣ କରୁଛି। ଏଇଠି ଆଉ ଗୋଟେ କଥା ମା ଆମ ଆଗରେ ଆଣି ଥୋଇଲେ, ସେଇଟା ହଉଛି ଆଭ୍ୟନ୍ତର ସତ୍ୟ। For example, a child who hurts its comrade through mischief, if it is in its normal, natural state, will experience uneasiness, a grief deep in its being. ଓହୋ, ଫୋନ ଆସିଲା। ହ୍ୟାଲୋ, ଆଚ୍ଛା, ସେଠୁ ମା କହୁଛନ୍ତି ଯେ ସେ will experience uneasiness, a grief deep in its being, because what it has done is contrary to its inner truth. କଥା ହଉଛି ଇନର ଟ୍ରୁଥ କଣ?
ସେ ଇନର ଟ୍ରୁଥ ଉପରେ ଯଦି ବାସ୍ତବରେ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା, ବେଶ କିଛି ସମୟ ଲାଗିବ। ଅଳ୍ପକରେ କହିଲେ ଏତିକି ହେବ ଯେ ବାହ୍ୟତଃ ଆମେ ସିନା ଭିନ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କ ଅନ୍ତରରେ ଯିଏ ଗୋପ୍ୟ ହୋଇ ରହିଛନ୍ତି ଏବଂ ଯିଏ ଅଛନ୍ତି ବୋଲି ଆମେ ସବୁ ଅଛୁ, ସିଏ ତ ସେଇ ଗୋଟିଏ ଉତ୍ସରୁ ଏବଂ ସିଏ ତ ଏକ ନା। ସେଇ ଭଗବାନ, ସେଇ ପରମ ମୋ ସାଙ୍ଗ ଭିତରେ, ମୋ ଭିତରେ, ମୁଁ ହିନ୍ଦୁ ହେଲେ ସମସ୍ତ ହିନ୍ଦୁ ଭିତରେ, ସମସ୍ତ ମୁସଲମାନ ଭିତରେ ଏବଂ ପୃଥିବୀର ସମସ୍ତଙ୍କ ଭିତରେ ବିଦ୍ୟମାନ। ତେଣୁ ସେଇ ହଉଛି ଆମର ଆଭ୍ୟନ୍ତର ସତ୍ୟ ଏବଂ ସେ ଚେତି ହେଇଯିବନି। କଥା ହଉଛି, ମୁଁ ଯଦି ମୋ ସାଙ୍ଗକୁ ଆଘାତ ଦେଲି, ମୁଁ ନିଜେ କେମିତି ଅନୁଭବ କରି ନ ପାରିବି? ଆପଣମାନେ ପଢିଥିବେ ଭୀମ ଭୋଇ କଣ କହୁଛନ୍ତି। କହୁଛନ୍ତି, ଆରେ ଆଉ କିଏ କଷ୍ଟ ପାଇଲେ ମତେ ବାଧିବନି କେମିତି? କାରଣ ତା ଭିତରେ ଯିଏ, ମୋ ଭିତରେ ସିଏ ପରା। ଅନୁଭବର ହେତୁଟା ସିଏ, ମୋ ଦେହ କଣ ଅନୁଭବର ହେତୁ? ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ, ଏ ଅଙ୍ଗକୁ ମୋର ବାଧେ। ତେଣୁ କଥା ହଉଛି, ସେ ପିଲାଟା ନିଶ୍ଚୟ ଅନୁଭବ କରିବ ଯଦି ଦୁଷ୍ଟାମି କରିଛି ସାଙ୍ଗକୁ, ମନେକର ଯୋଉ ମିଛ କୁହାଏ କହିକିରି ସାରଙ୍କୁ ଦଣ୍ଡ ଦିଆଇଛି ସାଙ୍ଗ ନାଁରେ ବା ଆଉ ଗୋଟେ କାହା କୋଉ ପିଲା ନାଁରେ ହେଲା, ମିଛ କହିକିରି ତାକୁ କହିଲେ ଦେଖିବୁ ଦେଖିବୁ ତତେ ମାଡ଼ ଖୁଆଇବି କହିକିରି, ମିଛ ସତ କହିକିରି ଏମିତି କଲା ସେମିତି କଲା, ସେଇଠୁ ସାର୍ ଡାକିଲେ, ବାଡ଼େଇଲେ, ୟାକୁ ଭାରି ମଜା ହେଲା। କିନ୍ତୁ ଯେତେବେଳେ ସେ ଅନୁଭବ କରିବ ସେଟା ଅଛି, ତା ଭିତରେ ଅଛି, ସେ ଆଭ୍ୟନ୍ତର ସତ୍ୟ ସହିତ ପିଲାଟି ଯଦି ସଂଯୁକ୍ତ ହେଇଥାଏ, ଯଦି ବଡ଼ମାନଙ୍କର ଏଇ ଯୋଉ ରାଜ୍ୟ କଣ କହିବା ତଥାକଥିତ, ତାହାକୁ କହିବା ଆମେ ଦୂଷିତ ରାଜ୍ୟ ବା ଦୂଷିତ ପରିବେଶ ଦ୍ୱାରା ଯଦି ସେ କଳୁଷିତ ନ ହେଇଥାଏ, କାରଣ ବଡ଼ମାନେ ଯେତେ ଆମେ ଅଧିକ ବୟସ ହୁଏ ବା ହଉଛି, ଆପଣମାନେ ଦେଖୁଥିବେ ଆମେମାନେ ଭଲ ବି ଶିଖୁଛେ, କିନ୍ତୁ ଏଇ ଛନ୍ଦ କପଟ, କେମିତି ଠକିବା, ଚିତା କାଟିବା, ହଇରାଣ କରିବା ଇତ୍ୟାଦି ଇତ୍ୟାଦି, ଏଗୁଡ଼ା ବି ପ୍ରବଳ ମାତ୍ରାରେ ବଢି ବଢି ଚାଲିଛି ଏବଂ ଏହା ଆସ୍ତେ ଆସ୍ତେ ସଂକ୍ରମିତ ହେଇଯାଉଛି। ଏବଂ ବାପାଟା ପୁଅକୁ ବି କହିପାରୁଛି, ଆରେ ତୁ କେବେ ଶିଖିବୁ, ଏଗୁଡ଼ା ସବୁ ଶିଖିପାରୁନୁ, ଏମିତି କରିବା ସେମିତି କରିବା, ନହେଲେ ଚଳିବୁ କେମିତି, ତୋର ଧନଧାନ୍ୟ ବଢିବ କେମିତି, ତୁ ମ୍ୟାନେଜ କେମିତି କରିବୁ, ମେଣ୍ଟେନ କେମିତି କରିବୁ, ସମାଜରେ ପ୍ରତିଷ୍ଠିତ କେମିତି ହବୁ, ଇତ୍ୟାଦି ଇତ୍ୟାଦି। ଏଇ ହଉଛି କଣ କହିବା ଅନ୍ୟାୟ। ତାର ଅସଲ ଯୋଉ ତା ଭିତରେ ଯୋଉ ସ୍ୱସ୍ତି ଅଛି, ତା ଭିତରେ ଯୋଉ ଆଭ୍ୟନ୍ତର ସତ୍ୟ ଅଛି, ତା ଉପରେ ପରଦା ପକେଇବା ଭଳି କାରଣ ବା ପରଦା ପକେଇବା ଭଳିଆ ଆଚରଣ। ତେଣୁ ସତ୍ତାର ଗଭୀରରେ ସେ ଦୁଃଖ ଅନୁଭବ କରିବ ଯଦି ବଡ଼ମାନଙ୍କର ଏକୁଟ କପଟ ଭିତରେ ବା ଦ୍ୱାରା ସେ ବହୁ ଭାବରେ ପ୍ରଭାବିତ ହେଇନଥାଏ। କାହିଁକି କରିବ ସେ? ସେଇ ଯୋଉ କାରଣ ଆଭ୍ୟନ୍ତର ସତ୍ୟ, ଇନାର ଟ୍ରୁଥ ବୋଲି ମା କହିଲେ। ଆଉ ବାକି ଯୋଉ ଆମେ ଶିକ୍ଷା ଦଉଛେ, କାରଣ ସବୁ କିଛି ଶିକ୍ଷା ସତ୍ତ୍ୱେ ଏବଂ ଆମର ମନ ଯେତେ ଯାହା ଚିନ୍ତା କରିବା ସତ୍ତ୍ୱେ ଆମର ଅନ୍ତରର ଗଭୀରତାରେ ଏପରି କିଛି ଅଛି ଯାହାର ରହିଛି ପରିପୂର୍ଣ୍ଣତାର, ମହାନତାର ଏବଂ ସତ୍ୟର ଏକ ଅନୁଭବ, ଯାହାକି ଏହି ସତ୍ୟକୁ ବିରୋଧ କରୁଥିବା ସକଳ ଗତିବୃତ୍ତି ଦ୍ୱାରା ଅତି ନିର୍ଦ୍ଦୟ ଭାବେ ବିରୋଧର ସମ୍ମୁଖୀନ ହୋଇଥାଏ। ମା କହୁଛନ୍ତି, for in spite of all teachings, ଯେତେ ପାଠ ପଢିଲେ କଣ ହବ? ସତ କଥା ତ ହଉଛି, ଚିତ୍ତ ଭାଇ ଗୋଟିଏ କଥା ବାରମ୍ବାର କହୁଥିଲେ, ଆପଣମାନେ ତାର ସତ୍ୟତା ପରଖିବେ। କେତେ କେତେ ପ୍ରବନ୍ଧରେ ବି ଦି ଚାରି ଜାଗାରେ ତାର ଉଦାହରଣ ଦେଇଛନ୍ତି ଯେ ସଂସାର ଏ ଯୋଉ ପାଠୁଆମାନଙ୍କ ଦ୍ୱାରା ଯେତିକି ବିକୃତ ହେଇଛି, ଅପାଠୁଆଙ୍କ ଦ୍ୱାରା ସେତେ ହେଇନାହିଁ। ଯେତେ ପାଠ ପଢ଼ିଛନ୍ତି ସେତେ ଧୂର୍ତ୍ତ ହେଇଛନ୍ତି, ସେତେ ଶୋଷଣ କରିବା ଶିଖିଛନ୍ତି। ତେଣୁ ପାଠ ପାଠ ଜାଗାରେ, ଆମ ଭିତରର ଯୋଉ ଇନାର ଟ୍ରୁଥ ସେଇଥିରେ ତାଲା ପଡ଼ିଯାଉଛି। ଆମର ବର୍ତ୍ତମାନର ପାଠ ସେ ଭିତର ଟ୍ରୁଥକୁ ତାଲା ପକେଇ କହିଲେ ଚୁପ୍ ର, ଏବେ କିଛି କହନା, ଏବେ ମୋର ରୋଜଗାରର ବେଳ, ଧନାର୍ଜନର ବେଳ, ପ୍ରତିଷ୍ଠାର ବେଳ, ଏବେ ଉପଭୋଗ କରିବାର ବେଳ, ବାସ୍ ମନୋରଞ୍ଜନର ବେଳ, ଇତ୍ୟାଦି ଇତ୍ୟାଦି। For in spite of all teachings, in spite of all that thought can think, ମା କହୁଛନ୍ତି there is something in the depths, ଆମ ଅନ୍ତରର ଗଭୀରତାରେ ଏମିତି କିଛି ରହିଛି, which has a feeling of a perfection, a greatness, a truth. କହୁଛନ୍ତି ଗୋଟେ ପରିପୂର୍ଣ୍ଣତାର, ମହାନତାର ଏବଂ ସତ୍ୟର ଏକ ଅନୁଭବ ରହିଛି। And is painfully contradicted, and is painfully contradicted by all the movements opposing this truth. ୟାର ଅର୍ଥ କଣ? ସେ କହୁଛନ୍ତି ନା ଏବଂ ସତ୍ୟର ଏକ ଅନୁଭବ ଯାହାକି ଏହି ସତ୍ୟକୁ ବିରୋଧ କରୁଥିବା ସକଳ ଗତିବୃତ୍ତି ଦ୍ୱାରା ଅତି ନିର୍ଦ୍ଦୟ ଭାବେ ବିରୋଧର ସମ୍ମୁଖୀନ ହୋଇଥାଏ। କାହା ଦ୍ୱାରା ନା ସେ କହୁଛନ୍ତି ସତ୍ୟକୁ ବିରୋଧ କରୁଥିବା ଗତିବୃତ୍ତି ଦ୍ୱାରା ବିରୋଧର ସମ୍ମୁଖୀନ ହୋଇଥାଏ। ଏଇଠି ଛୋଟିଆ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବି। ସେ ଗପ ଆପଣମାନେ ସମସ୍ତେ ଶୁଣିଛନ୍ତି। ମଜାରେ ମଜାରେ କୁହାଯାଏ, ଥରେ ରାଜା ଥିଲେ, ଜଣେ ରାଜା ଥିଲେ, ଯିଏକି ଯେହେତୁ ରାଜ୍ୟର ରାଜା ଏବଂ ତାଙ୍କର ଟିକେ ମସଲା କମ ଥିଲା, ମସଲା ମାନେ ତ ଆପଣ ଜାଣିଛନ୍ତି, ଯେହେତୁ ରାଜପୁତ୍ର ବେଶୀ ପାଠଶାଠ ପଢନ୍ତି ନାହିଁ, ହେଲା ଅସଲ ଜିନିଷ ଜାଣନ୍ତି ନାହିଁ, ଭେଦ କରିପାରନ୍ତି ନାହିଁ, କେବଳ ରାଜଦଣ୍ଡ ଧରି ଶାସନ କରି ଜାଣନ୍ତି। ତାଙ୍କର ଇଚ୍ଛା ହେଲା ଯେ ସବୁଠାରୁ ଉନ୍ନତ ଦୁର୍ଲଭ ସେ ବସ୍ତ୍ର ପିନ୍ଧିବେ, ବାସ୍। ତେଣୁ ବୁଣାକାର ମାନେ ଯେତେ ପ୍ରକାର ଯାହା ବୁଣିକି ଦେଲେ ରଜାଙ୍କ ମନକୁ ପାଇଲାନି। କହିଲା ନା ଆହୁରି। ଶେଷରେ ବୁଣାକାର ମାନେ ଥକିଗଲେ ଏବଂ ଜଣେ ବୟସ୍କ ବୁଣାକାର କହିଲେ ଯାହା ହେଲେ ହବ, ବରଂ ଆମେ ଗୋଟେ କଣ ଏ ରାଜାଙ୍କୁ କେମିତି ପାରି ହବା ସେଇ ପ୍ରକାର ଏକ ଖଳ କଣ ବା ଦୁଷ୍ଟ ବୁଦ୍ଧି ପାଚିଲେ। ଶେଷରେ କହିଲେ, ମହାରାଜ, ଏମିତି ଏକ ପୋଷାକ ମୁଁ ତିଆରି କରିକିରି ଆଣିବି ଯୋଉଟା ଦେଖାଯିବ ନାହିଁ ଆଖିକୁ।
ମୁଁ ସମୟ ପାଉନି ଆସିବା।
ନା ଏମିତି ନା? ହଁ, ଆଚ୍ଛା। ସେଇଠୁ ରାଜା କହିଲେ ତାହେଲେ ବୁଣିକିରି ଆଣ। କିଛି ଦିନ ସମୟ ନେଲେ ବୁଣାକାର, ତାପରେ ନେଇକିରି ଗଲେ। ପ୍ରକୃତରେ କିଛି କରିନଥିଲେ। କହିଲେ ମହାରାଜ, ଆପଣ ଦେଖିପାରିବେନି, କିନ୍ତୁ ଆପଣ ଏଇଟାକୁ ପିନ୍ଧନ୍ତୁ, ଆପଣ ହାତରେ ବି ଅନୁଭବ କରିପାରିବେ ନାହିଁ। ବାସ୍, ପିନ୍ଧିକିରି ମହାରାଜା ଚାଲିଲେ। ମହାରାଜା ନୂଆ ପୋଷାକ ପିନ୍ଧିକିରି ଆସୁଛନ୍ତି। ହଁ, ଦେଖଣାହାରି ଦି ପଟେ ରାଜପରିଷଦ ଅନ୍ୟମାନେ ଛିଡା ହେଇଛନ୍ତି, ସମସ୍ତେ ମୁହଁ ତଳକୁ କଲେ, କାରଣ ପ୍ରକୃତରେ ମହାରାଜା କିଛି ପିନ୍ଧି ନଥିଲେ। ପିଲାଟେ ଥିଲା, ସିଧା ଚିଲେଇକିରି କହିଲା, ଆରେ ଆରେ, ଲଙ୍ଗଳା ରାଜାଟା ଲଙ୍ଗଳା ଯାଉଛନ୍ତି ହେଇ। ସମସ୍ତେ ଜିଭ କାମୁଡି ପକେଇଲେ, ଆରେ ଏଇ କଣ ହେଲା, ସେ ଜାଣିନି ସେ ଦଣ୍ଡ ପାଇବ। କଥାଟି ଏଇଠି ସରୁ। ଅର୍ଥାତ୍ ପିଲାମାନେ ହେଲେ ନିଷ୍ପାପ, ସେମାନେ ସତ୍ୟ ଦ୍ରଷ୍ଟା, ତାଙ୍କ ଭିତରେ ଯେଉଁ ସତ୍ୟ ଦର୍ଶନ ର କଣ ପ୍ରବୃତ୍ତି ତାହା ଭିଟିଏଟେଡ ବା ଅପବିତ୍ର ହେଇନଥାଏ, ଯାହା ବୟସ୍କ ମାନଙ୍କ କ୍ଷେତ୍ରରେ ହେଇଥାଏ। ବୟସ୍କ ମାନଙ୍କ କ୍ଷେତ୍ରରେ କାହିଁକି ହେଇଥାଏ ନା ଆମର ଯୋଉ ପରିବେଷ୍ଟନୀ ଧୂର୍ତ୍ତପଣ ଆମକୁ ଶିଖେଇ ଦିଏ, ନହେଲେ ଏ ପ୍ରପଞ୍ଚ ଭିତରୁ ପାରିହବନି ବୋଲି ଭାବନ୍ତି। କିନ୍ତୁ ସେ ହଉଛି ଆମର ଦଲଦଲ ପଙ୍କ ଗାଡ଼ିଆ, ଆସ୍ତେ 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 ତା ଭିତରେ ଅଧିକରୁ ଅଧିକ ଆମେ ପଶି ଯାଉ।
ସେଇ କଥା ଏଠି କୁହାଯାଇଛି ଯେ ଏଠି ଶିକ୍ଷା ଆମକୁ ବେଶୀ କିଛି ସାହାଯ୍ୟ କରିପାରିବ ନାହିଁ। ପ୍ରକୃତରେ ଆମର ଅନ୍ତରର ଗଭୀରରେ କିଛି ଏମିତି ଅଛି ଯିଏକି ପ୍ରକୃତରେ ସତ୍ୟ ଦର୍ଶନ, ସତ୍ୟ ସ୍ପର୍ଶନ ଏବଂ ସତ୍ୟ ଅନୁଭବ କରିପାରେ। ତାହାରି କଥା ଏଠି କୁହାହେଇଛି। ଏବଂ ସେ ହିଁ ପରିପୂର୍ଣ୍ଣତାର, ମହାନତାର ଏବଂ ସତ୍ୟର ଅନୁଭବ ଆଣି ଦେଇପାରେ, ପିଲାଟି ଅନୁଭବ କରିପାରିବ। ଆଚ୍ଛା, ସେଇଠୁ ଆମେ ତାକୁ ହେୟ ଜ୍ଞାନ କରିବା ନାହିଁ। କେବଳ କିଏ ତାକୁ ବିରୋଧ କରେ ନା, ଏଇ ଯୋଉ ମା ଅତି ସୁନ୍ଦର ଭାବରେ କହିଲେ ଯେ ଅତି ନିର୍ଦ୍ଦୟ ଭାବେ ବିରୋଧର ସମ୍ମୁଖୀନ କିଏ କରେ ନା, ଏଇ ସତ୍ୟକୁ ବିରୋଧ କରୁଥିବା ସକଳ ଗତିବୃତ୍ତି। ତେଣୁ କୁହାଯାଉଛି ଯଦି ପିଲାଟିଏ ତାର ଶିକ୍ଷକ ଅଭିଭାବକଙ୍କ ଦ୍ୱାରା ନଷ୍ଟ ହୋଇ ନଥାଏ। ଏଇଠି ଆସିଲା ପ୍ରଶ୍ନ, ଆପଣମାନେ ତ କେହି କଥା ହଉନାହାନ୍ତି, ପଚାରୁନାହାନ୍ତି, ନହେଲେ ପଚାରି ଆସନ୍ତା ପ୍ରଶ୍ନ ସାଙ୍ଗେ ସାଙ୍ଗେ ବୋଲୁଅ ପରିକା। ମା କଣ ଏମିତି କହୁଛନ୍ତି ଯେ ପିଲାଟି କଣ ଶିକ୍ଷକ ଏବଂ ଅଭିଭାବକଙ୍କ ଦ୍ୱାରା ନଷ୍ଟ ହେଇଯାଏ? ମା କହୁଛନ୍ତି ନା, ଯଦି ପିଲାଟିଏ ତାର ଶିକ୍ଷକ ଅଭିଭାବକଙ୍କ ଦ୍ୱାରା ନଷ୍ଟ ହୋଇ ନଥାଏ। ଦି ଚାରିଟା ଉଦାହରଣ ଦେଲେ ଆପଣ ଜାଣିପାରିବେ। ପିଲାଟି ତାର ଗୋଟେ ଅନୁଭବ, ସେ କହୁଛି ଯେ ଏଇଟା ମୁଁ ବୁଝିପାରୁନି। କଣ ବୁଝିପାରୁନୁ? ତାକୁ ଦି ଚଟକଣି ଲଗେଇଦେଲେ, ବାସ୍, ଦିଥର କହିଲେଣି ବୁଝିପାରୁନୁ, ସରିଗଲା, ସେ ଆଉ ବୁଝିବନି। ଓଲଟି ଭାବିବ, ମୁଁ ତ ବୁଝିପାରୁନି, ସତ କଥା କହିଲି, ଏ କାହିଁ ବାଡ଼େଇ ପକେଇଲେ ମତେ, ବାସ୍। ଆରେ ଶିକ୍ଷକଙ୍କର ଯେ ଧୈର୍ଯ୍ୟର ଅଭାବ ହେଲା, ସେ କଥା ବା ସେ କେମିତି ଜାଣିବ? ଗଲା, ୟା ଭିତରେ ନେଗେଟିଭ ରିଆକ୍ସନ ଆସିଲା। ଦ୍ୱିତୀୟ କଥା, ମନେ କରାଯାଉ ଏମିତି ବେଶ କିଛି କଥା ଅଛି ଯାହା ଶିକ୍ଷକ ଜାଣିନାହାନ୍ତି, ପିଲା ଜାଣିଛନ୍ତି। ପିଲା କହି ପକାଲା, ସେ କହିଲେ ତୁ ବେଶୀ ଜାଣିଛୁ, ଦେ, ଆରମ୍ଭ ହେଲା। ତାର ଜାଣିବାର ପ୍ରବୃତ୍ତି ସେଇଠି ନଷ୍ଟ ହେଇଗଲା। ଅଭିଭାବକ କଣ କହିବେ, ମୁଁ ଯାହା ଚାହୁଁଛି, କିରେ ପିଲାଟିକୁ କଣ ଭଲ ଲାଗୁଛି ସେ କଥା ନ ଦେଖିକିରି ମୁଁ ଯାହା ଚାହୁଁଛି ତୁ ସେହା କର, ଏହାଦ୍ୱାରା ପିଲା ନଷ୍ଟ ହୁଏ। ଆପଣମାନେ ଜାଣିଛନ୍ତି, ଥ୍ରୀ ଇଡିୟଟ୍ସ ଫିଲ୍ମ ଆପଣମାନଙ୍କ ଭିତରୁ ନିଶ୍ଚୟ ଦେଖିଥିବେ ଯେ ପ୍ରକୃତରେ ଜଣଙ୍କର ଯାହା ସ୍ୱଧର୍ମ ସ୍ୱଭାବଗତ ତାର ପ୍ରପେନ୍ସିଟି ଯୁଆଡ଼ିକି, ଯଦି ସେ ପାଠ ନ ପଢ଼େଇ ଆଉ କିଛି ଅନ୍ୟ ବାପା ତାର ଚାହିଁବ ପ୍ରତିଷ୍ଠା ପାଇଁ। ଗୋଟେ ପିଲା ମୋ ପାଖରେ ପାଠ ପଢୁଥିଲା, ବିଶ୍ୱାସ କରନ୍ତୁ ସେ ଏଭାରେଜ ନୁହେଁ, ଲେସ୍ ଦେନ୍ ଏଭାରେଜ। ତା ବାପାର ପଇସା ଅଛି, ତାକୁ ପଠେଇଦେଲେ, ପଇସା ଦେଇକିରି ମେଡିକାଲ ପଠେଇଦେଲେ, ଏଠି ହେଲାନି ବାହାରେ।